Hello students, welcome to KPS Study Tutorial.
ଆମେ ଆଜି ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରସୂନ ବହିର ପାଠ 3 ଗୁଣନ ଅଧ୍ୟାୟର 41 ନମ୍ବର ପାଖରୁ 50 ନମ୍ବର ପର୍ଯ୍ୟନ୍ତ ଗଣିତ କରିବା। 41 ନମ୍ବର ପ୍ରଶ୍ନ, 490କୁ 16 ଦ୍ୱାରା ସଂକ୍ଷେପରେ ଗୁଣନ କର। ତ 490କୁ ଆମେ କ'ଣ ଭାବରେ ଲେଖିପାରିବା ନା 500 ଫେଡ଼ାଣ 100 ଗୁଣନ 16। ତାପରେ ବଣ୍ଟନ ନିୟମ ପକେଇକି ଆମେ ସେ ଗୁଣନଟାକୁ କରିବା। 500 ଗୁଣନ 16 ଫେଡ଼ାଣ 10 ଗୁଣନ 16। 500 ଗୁଣନ 16 ଯେ କେତେ ହେବ ନା 8000, ଫେଡ଼ାଣ 10 ଗୁଣନ 16 ହେଉଛି 160। ତାହେଲେ ଫେଡ଼ାଣ ଫଳଟି କେତେ ହେଲା? 8000 ଫେଡ଼ାଣ 600 160 ନା 7840। ତାହେଲେ ଆମର ଏଠି ଗୁଣନ ଫଳ କେତେ ବାହାରିବ ନା 490 ଗୁଣନ 16 ସମାନ 7840। 42 ନମ୍ବର, 99 ଗୁଣନ 98କୁ ସଂକ୍ଷେପରେ ଗୁଣନ କର। ଏଠି ତୁମକୁ ବହିରେ ଆଧାର ପ୍ରଣାଳୀରେ ଗୁଣନ କରିବାକୁ ଦିଆଯାଇଛି। 98 ଗୁଣନ 99। ଏଠି ଦେଖ, ତମେ 10 ଆଧାର ବିଶିଷ୍ଟ ଗୁଣନ କରିଥିଲ, ଏଠି ହେଉଛି 100 ଆଧାର ବିଶିଷ୍ଟ ଗୁଣନ। ଏଠି ଆଧାର 100, ତାହେଲେ ବିଚଳନ କେତେ ହେବ ନା 1। ଆଉ 98ର ମଧ୍ୟ ଆଧାର 100, ବିଚଳନ ହେଉଛି 2। ତମେମାନେ ଜାଣିଛ, ବିଚଳନକୁ ବିଚଳନରେ ଗୁଣନ କରାଯାଏ। ତେଣୁ 2 ଗୁଣନ 1 ସମାନ 2 ଏବଂ ଗୋଟିଏ ସଂଖ୍ୟାର ଅନ୍ୟର ବିଚଳନକୁ ଫେଡ଼ାଣ କରାଯାଏ। 99 ଫେଡ଼ାଣ 2 97 କିମ୍ବା 98 ଫେଡ଼ାଣ 1 ହେଉଛି 97। ତାହେଲେ ଗୁଣନ ଫଳ କେତେ ହେବ ନା 9702। 43 ନମ୍ବର, 96 ଗୁଣନ 95। 96ର ବିଚଳନ ହେଉଛି 4, 95ର ବିଚଳନ ହେଉଛି 5। 4 ଗୁଣନ 5 20। ତାପରେ 95ରୁ 4 ଫେଡ଼ିବା କିମ୍ବା 96ରୁ 5 ଫେଡ଼ିବା, ଆମର କେତେ ହେବ ନା 91। ତାହେଲେ ଗୁଣନ ଫଳ ହେବ କେତେ ନା 9120। ତାପରେ 92 ଗୁଣନ 93। 92ର ବିଚଳନ ହେଉଛି 8, 93ର ବିଚଳନ ହେଉଛି 7। ତ 7 ଅଷ୍ଟା 56। ତାପରେ 92ରୁ ଆମେ 7 ଫେଡ଼ିବା କିମ୍ବା 93ରୁ 8 ଫେଡ଼ିବା, ତାହେଲେ ଫେଡ଼ାଣ ଫଳ କେତେ ହେବ ନା 85। ତାହେଲେ ଗୁଣନ ଫଳଟି କେତେ ହେଉଛି ନା 8556। 44 ନମ୍ବର, 93 ଗୁଣନ 87। 93ର ବିଚଳନ ହେଉଛି 7, 87ର ବିଚଳନ ହେଉଛି 13। ତାହେଲେ ପ୍ରଥମେ ଆମେ ବିଚଳନକୁ ବିଚଳନରେ ଗୁଣନ କରିବା। 13 ଗୁଣନ 7 ସମାନ 91। ତାପରେ 87ରୁ 7 ଫେଡ଼ିବା କିମ୍ବା 93ରୁ 13 ଫେଡ଼ିବା, ତାହେଲେ ଫେଡ଼ାଣ ଫଳ କେତେ ହେବ ନା 80। ତାହେଲେ ଏଠି ଗୁଣନ ଫଳ କେତେ ହେଉଛି ନା 8091। 45 ନମ୍ବର, 999 ଗୁଣନ 999। ତୁମେ 100 ଆଧାର ବିଶିଷ୍ଟ ଗୁଣନ କଲ, ଏଟା ହେଉଛି 1000 ଆଧାର ବିଶିଷ୍ଟ ଗୁଣନ। ତ ଏଠି ବିଚଳନ କେତେ ନା 1। ତାହେଲେ ବିଚଳନକୁ ବିଚଳନ ଗୁଣିଲେ କେତେ ହେଉଛି ନା 1। ତାପରେ 999ରୁ 1 ଫେଡ଼ିବା ହେଉଛି 998। ଡାହାଣ ପାଖରେ ଯେଉଁ ବିଚଳନକୁ ବିଚଳନରେ ଆମେ ଗୁଣିଛନ୍ତି 1 ହେଇଛି, ସେଠି ଆଧାର ହେଉଛି 1000, ହଜାରରେ ତିନୋଟି ଶୂନ ଅଛି। ତେଣୁ ଆମକୁ ଦକ୍ଷିଣ ପାର୍ଶ୍ୱ ଅଙ୍କ ବା ଡାହାଣ ପାଖରେ ତିନୋଟି ଅଙ୍କ ଲେଖିବାକୁ ପଡ଼ିବ। ସେଥିପାଇଁ ଆମେ ଦୁଇଟି ଶୂନ ଦେଲେ। ତାହେଲେ ଗୁଣନ ଫଳ କେତେ ହେବ ନା 9,98,001। ତାପରେ 992 ଗୁଣନ 996। 992ର ବିଚଳନ 8, 996ର ବିଚଳନ ହେଉଛି 4। ତ ବିଚଳନକୁ ବିଚଳନରେ ଗୁଣିଲେ କେତେ ହେଲା ନା 32। ତାପରେ 992ରୁ 4 ଫେଡ଼ିବା କିମ୍ବା 996ରୁ 8 ଫେଡ଼ିବା। 996 8 ଫେଡ଼ିଲେ କେତେ ହେବ ନା 988। ତାପରେ ଦକ୍ଷିଣ ପାର୍ଶ୍ୱରେ ଦୁଇଟି ଅଙ୍କ ହେଉଛି, ତେଣୁ ଆମକୁ ତିନୋଟି ଅଙ୍କ କରିବାକୁ ପଡ଼ିବ। ସେଥିପାଇଁ ଆମେ ଏଠି ଶୂନ ଦେବା। ତାହେଲେ ଗୁଣନ ଫଳ କେତେ ହେଉଛି ନା 9,88,032। 46 ନମ୍ବର, 9999 ଗୁଣନ 9985। ଏଠି ହେଉଛି ଆଧାର କେତେ ନା 10,000, ବିଚଳନ କେତେ ନା 9999ର ବିଚଳନ ହେଉଛି 1, 9985ର ବିଚଳନ ହେଉଛି 15। ବିଚଳନକୁ ଆମେ ବିଚଳନରେ ଗୁଣି ଦେଲେ କେତେ ହେଲା ନା 15। ତାପରେ ଗୋଟିଏ ସଂଖ୍ୟା ଅନ୍ୟର ବିଚଳନକୁ ଆମେ ଫେଡ଼ିଦେବା। ତେବେ 9999 ଫେଡ଼ାଣ 15 ସମାନ ହେଉଛି 9984। ତାହେଲେ ଗୁଣନ ଫଳ କେତେ ହେବ ନା 9984। ଦେଖ, ଲକ୍ଷ୍ୟ କର, ଆଧାରରେ ଚାରିଟି ଶୂନ ଅଛି ଏବଂ ଦକ୍ଷିଣ ପାର୍ଶ୍ୱରେ ଆମର ଦୁଇଟି ଅଙ୍କ ଅଛି, ତେଣୁ ଆମକୁ ଚାରିଟି ଅଙ୍କ କରିବାକୁ ପଡ଼ିବ। ସେଥିପାଇଁ ତା ପୂର୍ବରୁ ଦୁଇଟି ଶୂନ ଦେବା। ତାହେଲେ ଗୁଣନ ଫଳ କେତେ ହେଲା? 9,98,40,015। 47 ନମ୍ବର, 101 ଗୁଣନ 104। 101ର ବିଚଳନ ହେଉଛି 1, 104ର ବିଚଳନ ହେଉଛି 4। ତାହେଲେ 4 କେ 4, ବିଚଳନକୁ ବିଚଳନ ଆମେ ଗୁଣନ କଲେ। ତାପରେ ଆମେ ଗୋଟିଏ ସଂଖ୍ୟା ଅନ୍ୟର ବିଚଳନକୁ ଯୋଗ କରିବା, କାରଣ ଏଠି ଆଧାର ଠାରୁ ସଂଖ୍ୟାଟା ଅଧିକ ଅଛି, ବିଚଳନ ଅଧିକ ଅଛି। ତାହେଲେ 101 ଯୁକ୍ତ 4 କିମ୍ବା 104 ଯୁକ୍ତ 1 ସମାନ 105। ଗୁଣନ ଫଳ ହେଉଛି 10,500। ଲକ୍ଷ୍ୟ କର, ଦକ୍ଷିଣ ପାଖରେ ବା ଡାହାଣ ପାଖରେ 4 କେ 4, କିନ୍ତୁ 100ରେ 2ଟା ଶୂନ ଥିବାରୁ ଡାହାଣ ପାଖ ଅଙ୍କ 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ସେଥିପାଇଁ ଆମକୁ ଶୂନ ବସାଇବାକୁ ପଡ଼ିବ। କାହା ପୂର୍ବରୁ? 4 ପୂର୍ବରୁ। ତେଣୁ ଗୁଣନଫଳ ହେଲା 10,504। ତାପରେ 112 ଗୁଣନ 108। ଏଠି ବିଚଳନ ହେଉଛି 12 ଆଉ 8। ବିଚଳନକୁ ବିଚଳନରେ ଗୁଣିଲେ ହେଲା 96। ତାପରେ 112 ଯୁକ୍ତ 8 କିମ୍ବା 108 ଯୁକ୍ତ 12 ସମାନ ହେଲା 120। ତାହେଲେ ଗୁଣନଫଳ ହେଲା 12,096। ତାପରେ 103 ଗୁଣନ 103। ଏଠି ବିଚଳନ କିସ ଅଛି ନା 3। ତାହେଲେ 3 3 9। ଡାହାଣ ପାଖ ବା ଦକ୍ଷିଣ ପାର୍ଶ୍ୱ ବାମ ପାର୍ଶ୍ୱରେ କ'ଣ ହେବ ନା 103 ଯୁକ୍ତ 3 ହେଲା 106। ତାହେଲେ ଗୁଣନଫଳ କେତେ ହେଲା ନା 10,609। 48 ନମ୍ବର, 114 ଗୁଣନ 109। 114ର ବିଚଳନ 14, 109ର ବିଚଳନ ହେଉଛି 9। ତାପରେ କ'ଣ ହେଲା ନା 14ରେ 9କୁ ଆମେ ଗୁଣିଲେ 126 ଡାହାଣ ପାଖରେ। ତାପରେ ବାମ ପାଖରେ 114ରେ 9 ମିଶିବ କିମ୍ବା 109ରେ 14 ମିଶିବ, କେତେ ହେବ ନା 123। ଏଠି ଲକ୍ଷ୍ୟ କର ଯେ ଡାହାଣ ପାଖରେ ଆମର 3 ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଲେ, କିନ୍ତୁ ଆଧାରରେ 2ଟି ଶୂନ ଅଛି। ଯେହେତୁ ଆଧାରରେ 2ଟି ଶୂନ ଅଛି, ଡାହାଣ ପାଖରେ 2ଟି ଅଙ୍କ ରହିବ। ତେଣୁ ଶତକ ଘର ଅଙ୍କଟି ଆସି 123ରେ ମିଶିଲା, ହେଲା 124। ତାହେଲେ ଗୁଣନଫଳ କେତେ ହେଲା ନା 12,426। 49 ନମ୍ବର, 104 ଗୁଣନ 98। 104ର ବିଚଳନ ହେଲା 4, 98ର ବିଚଳନ ହେଲା ରେଖାଙ୍କ 2। 4 ଗୁଣନ 2 ହେଲା 8, ରେଖାଙ୍କ 8। ତାପରେ ଆମେ ଗୋଟିଏ ସଂଖ୍ୟା ଅନ୍ୟର ବିଚଳନକୁ ଫେଡ଼ିବା କିମ୍ବା 98ରେ 4କୁ ମିଶାଣ କରିବା। 104ରୁ 2 ଫେଡ଼ିବା କିମ୍ବା 98ରୁ 4 ମିଶାଣ କରିବା, କେତେ ହେବ ନା 102। ତେଣୁ ଆମେ ଏଠି ଯେଉଁ ରେଖାଙ୍କ 8 ପାଇଛନ୍ତି, ସେଇଟାକୁ ଆମେ ଫେଡ଼ିବା। ଏଠି 102 ଯେଉଁଟା ଶତକ ଅଙ୍କ, ଶତକ ଅଙ୍କ ଧରି ଆମେ ଫେଡ଼ିବା। 102ରେ 2ଟି ଶୂନ ଦେଇଦେବା ବା ଶତକ ଅଙ୍କ ସେଇଟା। ତେଣୁ ତା ଭିତରୁ ଆମେ 8 ଫେଡ଼ିବା। ତାର ଗୁଣଫଳ କେତେ ହେବ ନା 10,192। ତାପରେ 107 ଗୁଣନ 96। 107ର ବିଚଳନ ହେଲା 7, 96ର ବିଚଳନ ରେଖାଙ୍କ 4, 7 ଗୁଣ ରେଖାଙ୍କ 4 ହେଲା ରେଖାଙ୍କ 28। ତାପରେ 107 ଫେଡ଼ାଣ 4 103 କିମ୍ବା 96 ମିଶାଣ 7 ହେଲା 103। ସେଇଭଳି 103କୁ ଆମେ ଦଶକ ଶତକ ଧରିବା। 103 ଶତକ ଧରିଲେ 103 ପାଖରେ ଆମେ 2ଟା ଶୂନ ଦେଇଦେବା, ତା ଦ୍ୱାରା ଆମେ 28 ଫେଡ଼ିବା। ଫେଡ଼ିଲେ କେତେ ହେବ ନା 10,272। 50 ନମ୍ବର, 116 ଗୁଣନ 96। 116ର ବିଚଳନ ହେଲା 16, 96ର ବିଚଳନ ହେଲା 4। ତାହେଲେ 16 ଚଉ 64, ଏଠି ରେଖାଙ୍କ 64 ହେବ, କାରଣ 96ର ବିଚଳନଟା ହେଉଛି ରେଖାଙ୍କ 4। ତାପରେ କ'ଣ କରିବା ନା 116ରୁ ଆମେ 4 ଫେଡ଼ିବା କିମ୍ବା 96ରେ 16 ମିଶାଣ କରିବା। ତ କେତେ ହେବ ସେଟା ନା 112। 112କୁ ମଧ୍ୟ ଆମେ ଶତକ ଧରି ଫେଡ଼ିବା। 112 ପାଖରେ 2ଟା ଶୂନ ଦେଇଦେବା, ଫେଡ଼ାଣ 64 କରିବା। ତ ଗୁଣ ଫେଡ଼ାଣ ଫଳ କେତେ ହେବ ନା 11,136। ତାହେଲେ ସେଠି ଗୁଣଫଳ ହେଉଛି 11,136। ଖ ନମ୍ବର, 120 ଗୁଣନ 97। 120ର ବିଚଳନ ହେଲା 70, 97ର ବିଚଳନ ରେଖାଙ୍କ 3। ତାହେଲେ 20 ଗୁଣନ ରେଖାଙ୍କ 3 ହେଲା ରେଖାଙ୍କ 60। ତାପରେ କ'ଣ କରିବା ନା 120 ଫେଡ଼ାଣ 3 କରିବା କିମ୍ବା 97 ମିଶାଣ 20 କରିବା। ତାହେଲେ 117। ତାହେଲେ 117କୁ ଆମେ କ'ଣ କରିବା? ଶତକ ଅଙ୍କ ଧରିବା। ତେଣୁ ସେଥିପାଇଁ 117ର ଡାହାଣରେ 2ଟି ଶୂନ ଦେଇଦେବା, ସେଥିରୁ ଆମେ 60 ଫେଡ଼ିବା। ତାହେଲେ 11,700 ଫେଡ଼ାଣ 60 ସମାନ 11,640। ତାହେଲେ ଏଇଟା ଆମର ହେଉଛି ଗୁଣନଫଳ। 120 ଗୁଣନ 97, ତାର ଗୁଣନଫଳ ହେଉଛି 11,640। ମୋର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।